ବେଶ୍ୟାପଣ।
ଲୋରା, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ମୋ ମୁହଁଟାକୁ ତମେ ଆଜି ବନ୍ଦ କରିପାରିବନି। ତମର ଗୋଟେ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ଝିଅକୁ ତମେ ସ୍ତ୍ରୀର ସ୍ୱୀକୃତି ଦେଲ କେମିତି? ମୋ ସିନ୍ଦୁରକୁ ତମେ ଭାଗ କରିଦେଲ କେମିତି? ନା, ମୋ ସିନ୍ଦୁରକୁ ମୁଁ କେବେ ଭାଗ ହବାକୁ ଦେବିନି। ଆଜି ଏଇଠି ତମରି ମାନଙ୍କ ଆଖି ଆଗରେ ଏ ଝିଅ ମଥାରେ ମୁଁ କେମିତି ସିନ୍ଦୁର ପୋଛୁଛି, ତମେ ମାନେ ଖାଲି ଦେଖ।
ଲୋରା, ନାଇଁ ଲୋରା, ନାଇଁ,
ଦେଖ ମୁଁ କଣ
ସେ ଭୁଲ କରନି ବୋହୂ, ସେ ଭୁଲ କରନି।
ତମେ ସେମିତି କରନି ଲୋରା। ଏ ଲୋରା,
ଏ ମା, ଏ ମା,
ଏ ମା, ମୋ କଥା ଟିକେ ଶୁଣୁ।
ଏ ମା, ଏ ବୋହୂ, ତୁ
ମା, ମୋ କଥା ଟିକେ ଶୁଣୁ। ଏ ମା, ମୋ କଥା ଟିକେ ଶୁଣୁ।
ତମେ ଠିଆ ହେଇଛ କଣ?
ଲୋରା, ଦେଖ।
ସାଗର ସେ ଝିଅ ମଥାରେ ସିନ୍ଦୁର ପିନ୍ଧେଇ ସାରିଛି, ସ୍ତ୍ରୀର ସ୍ୱୀକୃତି ମଧ୍ୟ ଦେଇ ସାରିଛି। ତୁ ତା ମଥାରେ ସିନ୍ଦୁର ପୋଛିଦେଲେ କଣ ହେବ?
ସାଗର, ଅନେଇଛ କଣ? ମୁଁ କହୁଛି ତମେ ଝିଅ ମଥାରୁ ସିନ୍ଦୁର ପୋଛ।
ନାଇଁ ଲୋରା, ନାଇଁ, ମୁଁ ପାରିବିନି ଲୋରା, ମୁଁ ପାରିବିନି।
କଣ କହିଲ? ପାରିବନି?
ନାଇଁ ଲୋରା।
ପାରିବନି ତମେ? ଦେଖିବା କେମିତି ପାରିବନି।
ଲୋରା,
ଦେଖିବା ତମେ କେମିତି ପାରିବନି।
ଲୋରା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ସାଗର, ମୋ କଥା ଟିକେ ଶୁଣ। ସାଗର, ସେ ଭୁଲ କରନି। ଏ ସାଗର, ମୋ କଥା ଟିକେ ଶୁଣ ରେ। ସେ ଭୁଲ କରନି। ସାଗର, ସାଗର, ମୋ କଥା ଟିକେ ଶୁଣ। ସାଗର, ମୋ କଥା।
ଏ ବୁହେ, ତୋ ଲାଗି ସିନ୍ଦୁର ଅବିର ରଙ୍ଗ ଲେଖ ଲାଗିছে, ହେଲେ ମୋ ଲାଗି ସିନ୍ଦୁର ପବିତ୍ରର ବନ୍ଧନ और ଦେବତା ସମାନ।
ନା, ମୁଁ ସେ ବନ୍ଧନକୁ କେବେ ବି ସ୍ୱୀକୃତି ଦେଇପାରିବିନି।
ନାଇଁ।
ଭାଇ ତାଙ୍କ ମଥାରେ ସିନ୍ଦୁର ଦେଇ ସ୍ତ୍ରୀର ସ୍ୱୀକୃତି ଦେଇ ସାରିଛନ୍ତି। ସେ ହେଉଛନ୍ତି ଆମମାନଙ୍କର ଭାଉଜ, ଏ ଘରର ବୋହୂ ଆଉ ଭାଇଙ୍କର ଧର୍ମପତ୍ନୀ।
ଆଉ ମୁଁ କଣ ତମ ଭାଇଙ୍କର ରକ୍ଷିତା?
ତମେ ବୁଝୁନ କାହିଁକି ବୋହୂ? ସାଗର ଯଦି ଏ ଝିଅ ମଥାରେ ସିନ୍ଦୁର ଦେଇନଥାନ୍ତା, ପୋଲିସ ବଳାତ୍କାର କେସରେ ସାଗରକୁ ଆରେଷ୍ଟ କରି ନେଇଯାଇଥାନ୍ତା।
ଭଲ ହେଇଥାନ୍ତା ଆଜି ଏ ସିଚୁଏସନ ଏମିତି ମତେ ଫେସ୍ କରିବାକୁ ପଡ଼ିନଥାନ୍ତା।
ବୋହୂ।
ଲୋରା,
ଟଙ୍କା ପାଣି ଭଳି ଖର୍ଚ୍ଚ କରି ମୁଁ ତମକୁ ଜେଲରୁ ନିର୍ଦ୍ଦୋଷ ମୁକୁଳେଇ ନେଇ ଆସିଥାନ୍ତି।
ତୁ ସିନା ଟଙ୍କା ପାଣି ଭଳି ଖର୍ଚ୍ଚ କରି ତାକୁ ଜେଲରୁ ନିର୍ଦ୍ଦୋଷରେ ମୁକୁଳାଇ ଆଣିଥାନ୍ତୁ, ହେଲେ ଆମ ମାନ ଇଜ୍ଜତ?
ଏମିତି ଯାହା ସବୁ କରି ପକେଇଲ, ଏଥିରେ କଣ ତମର ମାନ ଇଜ୍ଜତ ଏତେ ବଢିଗଲା?
ବୋହୂ,
ଆଉ ସେମିତି କରିଥିଲେ ଆମ ଘର ମାନ ଇଜ୍ଜତ କଣ ରହିଯାଇଥାନ୍ତା? ଏମିତିରେ ତମର କୋଉ ମାନ ଇଜ୍ଜତ ଅଛି ଯେ ମାନ ଇଜ୍ଜତ ଚାଲି ଯାଇଥାନ୍ତା?
ଆମର ସିନା ମାନ ଇଜ୍ଜତ ନାହିଁ, ହେଲେ ଭାଇ ଆରେଷ୍ଟ ହେଇଥିଲେ ତାଙ୍କ ଚାକିରି ଚାଲି ଯାଇଥାନ୍ତା।
ମୋ ଡାଡଙ୍କର ଯେତିକି ସବୁ ସମ୍ପତ୍ତି ଅଛି, ଘରେ ବସି ଖାଇଲେ ବି ସରିବନି। ସେମିତି ସେ ଘରେ ବସି ଖାଇଥାନ୍ତେ।
ଲୋରା, ଓହୋ, ତମେ ଟିକେ ପରିସ୍ଥିତି ବୁଝିବାକୁ ଚେଷ୍ଟା କର।
ଭୁଲଟା ଯେତେବେଳେ ତମେ କରିଛ, ପ୍ରାୟଶ୍ଚିତ୍ତଟା ବି ତମକୁ ହିଁ କରିବାକୁ ପଡିବ।
ପ୍ରାୟଶ୍ଚିତ?
ହଁ, ପ୍ରାୟଶ୍ଚିତ। ଆଉ ସେ ପ୍ରାୟଶ୍ଚିତ୍ତଟା ହେଲା, ଏ ଝିଅ ଏ ଘରେ ଥିବା ପର୍ଯ୍ୟନ୍ତ ତମ ପାଦ ଏ ଘରେ ଜମା ପଡିବନି।
ନାଇଁ ଲୋରା, ନାଇଁ।
ତମେ ଏବେ ଏ ମୁହୂର୍ତ୍ତରେ ଏ ଘର ଛାଡି ମୋ ସାଙ୍ଗରେ ଚାଲିଯିବ।
ଲୋରା!
ନାଇଁ ବୁହେନ, ତୁଇ ମୋর ଲାଗି ଘର ଛାଡ଼ି ନାଇଁ ଯା ବୁହେନ, ତୁ ମୋর ଲାଗି ଘର ଛାଡ଼ି ନାଇଁ ଯା।
ଆଉ କଣ ଏ ଘରେ ନିଆଁ ପାଖରେ ଘିଅକୁ ଛାଡ଼ି ଦେଇ ଚାଲିଯିବି?
ଏ ବୁହେନ, ତୁଇ ହେନ୍ତା କଥା ନାଇଁ କହ। ମୁଇଁ ଏ ପରିବାର ସାଥ ରହିମି, ଦରକାର ପଡ଼ିଲେ ତାଙ୍କର ସେବା ବି କରମି।
ହଁ, ସେବା କରୁ କରୁ କେତେବେଳେ ଯେ ତାଙ୍କର ଶଯ୍ୟା ସଙ୍ଗିନୀ ହେଇଯିବନି, ସେ ଗ୍ୟାରେଣ୍ଟି କିଏ ଦେବ?
ଏ ବୁହେନ, ତୁଇ ବି ମୋର ଲେଖେ ଗୋଟେ କନ୍ୟା, ଗୋଟେ କନ୍ୟା ହେଇକରି ଆଉ ଗୋଟେ କନ୍ୟାର ଦୁଃଖ ଦର୍ଦ ବୁଝି ନାଇଁ ପାରବା, କିଛି ନା ହେଲା ନାଇଁ। ତୁଇ କାଣେ ମତେ ଗୋଟେ ସାନ ବୁହେନର ଅଧିକାର ନାଇଁ ଦେଇପାରୁ?
ଥାଅ, ମୋର କାହା ବେଦନା ଶୁଣିବା ଦରକାର ନାହିଁ କି କାହାକୁ ସାନ ଭଉଣୀର ଅଧିକାର ଦେବା ଦରକାର ନାହିଁ। ସାଗର, ଚାଲ କହୁଛି।
ନାଇଁ ବୁହେନ, ମୁଇଁ ତୋର ହାତ ଧରୁଛେ, ତୁଇ ଘର ଛାଡ଼ି ନାଇଁ ଯା ବୁହେନ, ତୁଇ ଘର ଛାଡ଼ି ନାଇଁ।
ଆବେ, ମୋ ହାତ ଧରିବା ଦରକାର ନାହିଁ। ଏଠି ଆଉ କିଛି ସମୟ ରହିଲେ ଆହୁରି କିଛି ଗୋଟେ ଅଘଟଣ ଘଟିପାରେ। ତେଣୁ ମୁଁ ଯୋଉ ଡିସିସନ ନିଏ, ସେଇଟା ହିଁ ମୋ ପାଇଁ ଫାଇନାଲ ଡିସିସନ। ସାଗର, ଚାଲ କହୁଛି, ଚାଲ।
ଏଇ, ତମେ ଠିଆ ହେଇଛ କଣ? ମୋ ପୁଅ ପରା ଚାଲି ଯାଉଛି, ତମେ ତାକୁ ଅଟକଉନ କାହିଁକି? ଆରେ, ଅଟକଉନ କାହିଁକି?
ରହିଯା ସାଗର। ତୁ ଯଦି ଏଭଳି ପରିସ୍ଥିତିରେ ଏ ଘର ଛାଡ଼ି ତୋ ସ୍ତ୍ରୀକି ନେଇ ଚାଲି ଯାଉଥାଉ, ତାହେଲେ ମନେ ରଖ, ଏ ଘରର ଦାଣ୍ଡ ଦରଜାଟା ତୋ ପାଇଁ ବନ୍ଦ ହେଇଯିବ। କହ, ତୋର କିଏ ଦରକାର? ତୋ ବାପା, ମା, ଭାଇ, ଭଉଣୀ, ତୋ ପରିବାର ଦରକାର ନା ତୋ ସ୍ତ୍ରୀ ଦରକାର? କହ ସାଗର, କହ।
ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ଯିବିନି। ମୋର ବାପା, ମା, ଭାଇ, ଭଉଣୀ ସମସ୍ତେ ଦରକାର। କୁଆଡ଼େ ଯିବିନି ମୁଁ। ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ତାହେଲେ ତମର ଗୋଟେ ସ୍ତ୍ରୀ ଥାଉ ଥାଉ ତମେ ଆଉ ଗୋଟେ ସ୍ତ୍ରୀ ରଖିଛ ବୋଲି ତମ ନାଁରେ ମୁଁ ପୋଲିସରେ କେସ୍ କରିବି।
ଏ ବହେନ, ମୁଇଁ ଯଦି ତୋ ନାଁରେ କେସ୍ କରେ, ଇ ବାବୁଟା ମୋର ଇଜ୍ଜତ ନେଇଛେ, ତୁଇ କାଣା କରବୁ?
ତାହେଲେ କହ, ତୋ ଇଜ୍ଜତ ପାଇଁ ତୁ କେତେ ଟଙ୍କା ନବୁ? ଆଉ କେତେ ଟଙ୍କା ନେଲେ ମୋ ସାଗର ରାସ୍ତାରୁ ତୁ ସବୁଦିନ ପାଇଁ ହଟିଯିବୁ?
ଏ ବହେନ, ତୁଇ ଯଦି ମୋର ଜାଗାରେ ଥିତୁ, ତୁଇ ଯେତ୍କି ଟଙ୍କା ନେଇଥିତୁ, ମକେ ସେତ୍କି ଟଙ୍କା ଦେ।
ବହୁତ ବଡ଼ି ବଡ଼ି କଥାବାର୍ତ୍ତା କରୁଛୁ। ଆବେ ଶୁଣ, ତୋର ଯାହା ଇଚ୍ଛା ତୁ ସେଇଆ କର, କିନ୍ତୁ ମନେ ରଖ, ଏ ଖେଳରେ କେବଳ ଗୋଟାଏ ଲୋକ ଜିତିବ, ଆଉ ସେ ଲୋକଟା ହଉଛି ମୁଁ, ଲୋରା ଚୌଧୁରୀ। ଚାଲ ସାଗର।
ଜୀବନ ତ ଏକ ଗପର ପସରା, ଜୀବନ ତ ଏକ ଗପର ପସରା, କେବେ ହସ କେବେ ଲୁହରେ ଭରା, କେବେ ହସ କେବେ ଲୁହରେ ଭରା। ଫୁଲ ପଡୁ ଅବା କଣ୍ଟା ପଡୁ, ହୋ ଫୁଲ ପଡୁ ଅବା କଣ୍ଟା ପଡୁ, ନ ମିଳୁ ସାହାରା, ଚାଲିବାକୁ ହେବ ଜୀବନ ସାରା, ଚାଲିବାକୁ ହେବ ଜୀବନ ସାରା।
ରହିଯା ସାଗର, ତୁ ଯଦି ସତକୁ ସତ ତୋ ସ୍ତ୍ରୀ କି ନେଇ ଏ ଘର ଛାଡ଼ିକି ଚାଲି ଯାଉଥାଉ, ତାହେଲେ ମନେ ରଖ, ଆଜି ଏଇଠି ଏଇ ମୁହୂର୍ତ୍ତରେ ତୋ ବାପା ତୋ ପାଇଁ ଶୁଦ୍ଧି ହେଇଯିବ, ଶୁଦ୍ଧି ହେଇଯିବ।
ବାପା ନାଇଁ, ମୁଁ ବଞ୍ଚିଛି ବାପା, ବାପା, ମୁଁ ବଞ୍ଚିଛି।
ଚଢ଼େଇ ଆଖିରେ ସଂସାର ନିଶା, କାଠି କୁଟା ନେଇ ବାନ୍ଧିଲା ବସା, ଯାହା ଲେଖା ଥାଏ ତାହା ହୁଏ, ହୋ ଯାହା ଲେଖା ଥାଏ ତାହା ହୁଏ, ବିଧାତା ଇସାରା, ଚାଲିବାକୁ ହେବ ଜୀବନ ସାରା, ଚାଲିବାକୁ ହେବ